ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ। ସୁପର ସଣ୍ଡେରେ ସୁପର ଶୋ ଦେଖିବ ପୁରା ବିଶ୍ୱ। ଚଳିତ ବିଶ୍ୱକପ୍ର ସବୁଠୁ ହାଇ ଭୋଲ୍ଟେଜ୍ ମୁକାବିଲା ଦେଖିବାକୁ ଚାତକ ଭଳି ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। କାରଣ ମାଞ୍ଚେଷ୍ଟର ମଇଦାନରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହି ମ୍ୟାଚ୍ କେବଳ ମ୍ୟାଚ୍ ହୋଇ ରହିବ ନାହିଁ, ବରଂ ଉଭୟ ଟିମ୍ ପାଇଁ ହେବ ସମ୍ମାନର ଲଢ଼େଇ। ଗୋଟିଏ ପଟେ ଅଭିଜ୍ଞ ବିରାଟ ବାହିନୀ ଓ ଅନ୍ୟପଟେ ସରଫରାଜଙ୍କ ସିପାହୀ। କିଏ ଜିତିବ ଓ କିଏ ହାରିବ, ତା ମ୍ୟାଚ୍ ଫଳାଫଳ କହିବ। କିନ୍ତୁ ବିଶ୍ୱକପ୍ର ଇତିହାସ ଯଦି ଦେଖିବେ, ତେବେ ପାକିସ୍ତାନ ଉପରେ ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଛି। ଭାରତ ଓ ପାକିସ୍ତାନର ଏହି କ୍ରିକେଟ ଯାତ୍ରାକୁ ନେଇ ଦେଖିବା ଆମର ସ୍ପେଶାଲ ରିପୋର୍ଟ ମୌକା ମୌକା। ବିଶ୍ୱକପ୍ର ବଡ଼ ଯୁଦ୍ଧକୁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆଉ ଏହି ମହାଯୁଦ୍ଧକୁ ଅପେକ୍ଷା କରି ରହିଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀ। ଗୋଟିଏ ପଟେ ଲଗାତାର ବିଜୟ ସହ ବିଶ୍ୱକପ୍ରେ ଦମଦାର ଅଭିଯାନ ଆରମ୍ଭ କରିଛି ମେନ୍ ଇନ୍ ବ୍ଲୁ। ଦୁଇଟି ବିଜୟ ସହ ପଏଣ୍ଟ ଟେବୁଲର ଟପ୍ ଫୋର୍ରେ ରହିଛି ବିରାଟ ବାହିନୀ ଏବଂ ଅନ୍ୟପଟେ ଦୁଇଟି ପରାଜୟ ଓ ଗୋଟିଏ ବିଜୟ ସହ ବ୍ୟାକଫୁଟ୍ରେ ରହିଛି ପାକିସ୍ତାନ ଟିମ୍। ଆଉ ଏଭଳି ସ୍ଥିତିରେ ବିଶ୍ୱକପ୍ରେ ସପ୍ତମ ଥର ପାଇଁ ମୁହାଁମୁହିଁ ହେବାକୁ ଯାଉଛନ୍ତି ଉଭୟ ଟିମ୍। କିନ୍ତୁ ବିଶ୍ୱକପ୍ର ପୂର୍ବ ରେକର୍ଡ ସବୁବେଳେ ଭାରତ ସପକ୍ଷରେ ରହିଛି, ଯାହା ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ରେ ଫ୍ରଣ୍ଟ ଫୁଟ୍ରେ ଛିଡ଼ା କରିଛି। ତେବେ ଏସବୁ ଭିତରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି କିଛି ଯୁବ କ୍ରିକେଟର। ବିଶ୍ୱକପ୍ର ସବୁଠୁ ବଡ଼ ଯୁଦ୍ଧ, ମାଞ୍ଚେଷ୍ଟର ମଇଦାନରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ଉପରେ ପୁରା ବିଶ୍ୱର ନଜର ରହିଥିବା ବେଳେ ଏହାର ଫଳାଫଳ କ'ଣ ହେବ, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ ଏସବୁ ଭିତରେ ଆମେ ଭେଟିଛୁ କିଛି ଯୁବ କ୍ରିକେଟରଙ୍କୁ, ଯେଉଁମାନଙ୍କୁ ପଚାରି ବୁଝିବା ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ର ସ୍ଥିତି କ'ଣ ରହିବ। ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ କେମିତି ଦେଖୁଛନ୍ତି, ଏହାର ଫଳାଫଳ କ'ଣ ରହିବ?
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ଆମେ ପୁରା ମନୋରଞ୍ଜନ କରି ଦେଖିବୁ। ଏଇଟା ଗୋଟେ ବହୁତ କଡ଼ା ମୁକାବିଲା ହେବ। ଆଉ ଇଣ୍ଡିଆ ଟିମ୍ରେ ତ ସବୁଠୁ ମେନ୍ ପ୍ଲେୟର୍ ଧୱନ ଖେଳୁନି, ଯିଏ ନେକ୍ସଟ ଟାଇମ୍ ସେଞ୍ଚୁରୀ ବାଡ଼େଇଥିଲେ। ତ ତା ଜାଗାରେ କେଏଲ୍ ରାହୁଲ ତ ଖେଳିବେ।
କିଏ ଜିତିବ ବୋଲି ଭାବୁଛନ୍ତି?
ଇଣ୍ଡିଆ ଜିତିବ ବୋଲି।
ଇଣ୍ଡିଆ ଜିତିବ। ଭଲ ବୋଲିଂ, ଭଲ ବ୍ୟାଟିଂ କିଏ କରିବ?
ଭଲ ସମସ୍ତେ, ମାନେ ବୁମରା ଆଉ ଚହଲ ସମସ୍ତେ ବୋଲିଂ।
ତ ବ୍ୟାଟିଂ ବି ଭଲ କରିବ?
ବିରାଟ କୋହଲି, ଧୋନି ଆଉ କେଏଲ୍ ରାହୁଲ ବି ଭଲ କରିପାରେ।
ତ ଯଦି ଆମେ ଦେଖିବା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଆମେ କହିବା ଇଣ୍ଡିଆର ମ୍ୟାଚ୍ ଗ୍ରାଫ୍ ଦେଖିବା, ତ ଇଣ୍ଡିଆ ତିନୋଟି ମ୍ୟାଚ୍ରୁ ଦୁଇଟି ବିଜୟ ହୋଇଛି ଏବଂ ଗୋଟାଏ ମ୍ୟାଚ୍ରେ ଡ୍ର ରହିଛି, ବର୍ଷା କାରଣରୁ ବାଧାପ୍ରାପ୍ତ ହୋଇଛି, ପଏଣ୍ଟ ଭାଗ କରିଛନ୍ତି। ତ ଏଇ ମ୍ୟାଚ୍ରେ ଭାରତର ସ୍ଥିତି କ'ଣ ରହିବ ପାକିସ୍ତାନ ମ୍ୟାଚ୍ ଇଏ?
ଭାରତର ସ୍ଥିତି ତ ପାକିସ୍ତାନଠୁ ବହୁତ ଭଲ ରହିବ, ଯେହେତୁ ପୁରୁଣା ରେକର୍ଡ଼ ବି ଦେଖିଲେ ଇଣ୍ଡିଆ ପାକିସ୍ତାନ ବହୁତ ଭଲ ଅଛି ଟପ୍ରେ। ଆଉ ଏଇ ସିଜନ୍ ବି ଭଲ ଷ୍ଟାର୍ଟ କରିଛି, କିଛି ହାରିନି, ଗୋଟେ ତ ବର୍ଷା ହେଇଗଲା। ତ ଅବଭିୟସଲି ଇଣ୍ଡିଆର ପରଫର୍ମାନ୍ସ ବେଟର୍ ରହିବ ପାକିସ୍ତାନଠୁ।
ତ ଆମେ ଯଦି କହିବା ବିଶ୍ୱକପ୍ର ଛଅଟି ମ୍ୟାଚ୍ ଆଗରୁ ଯେଉଁ ଛଅଟି ମ୍ୟାଚ୍ ରହିଛି, ଛଅଟି ମ୍ୟାଚ୍ରୁ ଛଅଟାରେ ବିଜୟ ହୋଇଛି ଭାରତ। ତ ଏଇ ମ୍ୟାଚ୍ ସପ୍ତମ ବିଜୟ ପାଇଁ ଭାରତ ମଇଦାନକୁ ଓହ୍ଲାଇବ। ତ କେମିତି ଦେଖୁଛନ୍ତି ପରଫର୍ମାନ୍ସ, ଟିମ୍ର କମ୍ବିନେସନ୍ କ'ଣ ରହିବ ବୋଲି?
କମ୍ବିନେସନ୍ ତ ଟିକେ ଚେଞ୍ଜ ହେବ, as Dhawan is injured, so KL Rahul most probably opening କରିବେ। ଆଉ ଯେଉଁ ନୂଆ ପ୍ଲେୟର ଜଣେ ଆଡ଼୍ ହେବେ, I think Dinesh Karthik will get a chance, but Rishabh Pant ଯେଉଁ ଟିମ୍ରେ ଆସନ୍ତି, ତାଙ୍କ ଜାଗାରେ ରାଇଡୁ ଆସିଲେ ଟିକେ ବେଟର୍ ହେଇପାରିଥାନ୍ତା।
ଆଚ୍ଛା, ତ କେମିତି ଦେଖୁଛନ୍ତି ଏଇ ମ୍ୟାଚ୍, କିଏ ଭଲ ପରଫର୍ମାନ୍ସ କରିବ, ଇଣ୍ଡିଆର ବୋଲିଂ କିଏ ଭଲ କରିବ ବୋଲି?
लगता है कि इस बार मीन्स बुमराह, चहल ये सब अच्छा बॉलिंग करेंगे। एज बुमराह बहुत अच्छे ऐसे ही यॉर्कर स्पेशलिस्ट और डेथ ओवर स्पेशलिस्ट हैं।
ବ୍ୟାଟିଂରେ କିଏ ଭଲ ପରଫର୍ମାନ୍ସ କରିବ?
ବ୍ୟାଟିଂରେ ଟପ୍ ଅର୍ଡ଼ରରେ ରୋହିତ ଶର୍ମା, ବିରାଟ କୋହଲି ଆଉ କେଏଲ୍ ରାହୁଲ ତିନି ଜଣ ଯାକ ଭଲ ପରଫର୍ମାନ୍ସ ଦେଖାଇବେ। ଯେହେତୁ ଶିଖର ଧାୱନ ଇଞ୍ଜର୍ଡ଼ ହେଇଯାଇଛନ୍ତି, ତାଙ୍କ ଜାଗାରେ କେଏଲ୍ ରାହୁଲ ଆସିଛନ୍ତି।
ପାକିସ୍ତାନ ବିପକ୍ଷରେ ସେଇଭଳି କିଛି ବଡ଼ ଇନିଂସ ଦେଖିବା ପାଇଁ ମିଳିବ କି? ପୂର୍ବରୁ ମଧ୍ୟ ଯେହେତୁ ଆଗରୁ ଦିନିକିଆରେ ଦେଖିବାକୁ ମିଳିଥିଲା ଧୋନିଙ୍କ ବ୍ୟାଟ୍ରୁ।
ସେମିତି ତ ଏପର୍ଯ୍ୟନ୍ତ କିଛି ଏମିତିଆ ସେଞ୍ଚୁରୀ ମାରିନାହାନ୍ତି, ବ୍ୟାଟ୍ରେ ବାଜିନି ଧୋନିଙ୍କର। ତ ୱାର୍ମ ଅପ୍ ମ୍ୟାଚ୍ରେ 113 ବାଡ଼େଇଥିଲେ ନ୍ୟୁଜିଲାଣ୍ଡ ସାମ୍ନାରେ, ଏଥିପାଇଁ ତ ସିଏ ପାକିସ୍ତାନ ସାମ୍ନାରେ ବି ସେମିତିଆ କରିବେ। ଆଉ ସେ 113 ତ ସେ ମାରିଥିଲେ ୱାର୍ମ ଅପ୍ ମ୍ୟାଚ୍ରେ। ଆଉ ଏଇ ଟାଇମ୍ ତାଙ୍କର ଏତେ ଫର୍ମ ବି ଚାଲୁନି ଯେ ସେ ଏତେ ମାରିପାରିବେ।
ତ ହାର୍ଦ୍ଦିକ ପାଣ୍ଡ୍ୟା କେମିତି ଗୋଟେ ଟ୍ରମ୍ପ କାର୍ଡ଼ ଅଛନ୍ତି? ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ଗୋଟେ ବଡ଼ ମାନେ ବଡ଼ ହିଟ୍, ହାର୍ଡ଼ ହିଟର ଯେଉଁଟା ଅଛନ୍ତି। ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟାଟିଂ କେମିତି ରହିବ ବୋଲି ଭାବୁଛନ୍ତି ପାକିସ୍ତାନ ବିପକ୍ଷରେ? ଯେହେତୁ
ହାର୍ଦ୍ଦିକ ପାଣ୍ଡ୍ୟା ତ ଟପ୍ ଅଲରାଉଣ୍ଡର ଏବେ ଆସୁଛନ୍ତି କହିବାକୁ ଗଲେ ୱାର୍ଲଡରେ। ତ ପାକିସ୍ତାନ ଏଗେନଷ୍ଟରେ କହିବାକୁ ଗଲେ ଆମର ଇଣ୍ଡିଆର ଯିଏ ବି ପ୍ଲେୟର ଚାଲେ ସେ ପିଟିବ, because Pakistan last କେତେ ଟୋଟାଲି ୱାର୍ଲଡ଼ କପ୍ରେ ଇଣ୍ଡିଆକୁ ହରେଇନି। ତ ଇଣ୍ଡିଆ ଯେତେ କମ୍ ରନ୍ କଲେ ପାକିସ୍ତାନ ଯେମିତି ହେଲେ ହାରିବ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ତ ଟାର୍ଗେଟ୍ ହିଁ ହେଉଛି ୱାର୍ଲଡ଼ କପ୍ ଜିତିବା ପାଇଁ। ତ ହାର୍ଦ୍ଦିକ ପାଣ୍ଡ୍ୟା କ୍ରୁସିଆଲ ରୋଲ୍ ରହିବ ପେସର୍ସକୁ ଫେସ୍ କରିବା ପାଇଁ। ତ ହାର୍ଦ୍ଦିକ ପାଣ୍ଡ୍ୟା is good hitter.
ତ ବୋଲିଂରେ କେମିତି ଦେଖୁଛନ୍ତି, ବୋଲିଂ କମ୍ବିନେସନ୍ କ'ଣ ରହିବ? ଆଗ ପୂର୍ବ ମ୍ୟାଚ୍ କଥା ଯଦି କହିବା, ଚହଲ ଏବଂ ଆମର ଥିଲେ କୁଲଦୀପ ଯାଦବ ଥିଲେ, ତ କୁଲଦୀପ ଯାଦବ ସେତିକି ପ୍ରଭାବୀ ପ୍ରଦର୍ଶନ କରିନଥିଲେ। ତ ଏଥିରେ ଏଥର ଯାଦବକୁ ବସେଇ ତ ବିରାଟ କୋହଲି ଆଉ କାହାକୁ ସ୍ଥାନ ଦେଇପାରନ୍ତି କି ଟିମ୍ରେ?
ଯାଦବକୁ ବସେଇ ତ ଜାଡେଜା ହିଁ ଚାନ୍ସ ପାଇପାରନ୍ତି, କିନ୍ତୁ ଏ ଗେମ୍ଟା କହିବାକୁ ଗଲେ ପେସର୍ସ ଗେମ୍ ରହିବ, because Pakistan ବହୁତ ଭଲ ପେସର୍ସ ଅଛନ୍ତି। ତ ଇଣ୍ଡିଆରେ ବି ବୁମରା, ଭୁବନେଶ୍ୱର କୁମାର ଅଛନ୍ତି। ସାମି ବି ଚାହିଁଲେ ଖେଳିପାରିବେ ଭୁବନେଶ୍ୱର କୁମାରକୁ ରିପ୍ଲେସ୍ କରିକି। ତ କିନ୍ତୁ ଇଣ୍ଡିଆର ବ୍ୟାଟିଂ ଅର୍ଡ଼ର କ୍ରୁସିଆଲ ରହିବ ରାହୁଲକୁ ଆଉ ରୋହିତ ଶର୍ମାକୁ ନେଇକି ପାକିସ୍ତାନ ପେସ୍ ବୋଲର୍ସଙ୍କୁ ଖେଳିବାକୁ।
ଯଦି ଆମେ କହିବା ତେବେ ବର୍ଷା ପୂର୍ବରୁ ବର୍ଷା ଧୋଇ ନେଇଛି ମ୍ୟାଚ୍, ତ ଆସନ୍ତାକାଲି ମାଞ୍ଚେଷ୍ଟରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ତ ଯଦି ବର୍ଷା ହୁଏ କେମିତି ଗୋଟା ନିରାଶା ରହିବନି?
ହଁ, ବର୍ଷା ହେଲେ ତ ରହିବ। ଆଉ ମ୍ୟାଞ୍ଚେଷ୍ଟରରେ 30% ବର୍ଷା ହେବ ବୋଲି ଲାଗୁଛି।
ତ କାଲିର ପରଫର୍ମାନ୍ସକୁ କେମିତି ଏନ୍ଜୟ କେମିତି କରିବେ?
कल अगर एज लास्ट तक मैच का मज़ा आना चाहिए। अगर इंडिया पहले बैटिंग करके हाई स्कोरिंग मैच होता है तो ज़्यादा इंटरेस्ट आएगा मैच पे।
ଆଚ୍ଛା, ତ ଇଣ୍ଡିଆର ଟ୍ରମ୍ପ କାର୍ଡ଼ କିଏ ସାଜିବ ବୋଲି ଭାବୁଛନ୍ତି, କିଏ ଭଲ ପରଫର୍ମାନ୍ସ ସବୁଠୁ କରିବ?
मेरे को लग रहा है विराट कोहली कल बहुत बड़े स्कोर करने वाले हैं।
ତ କାଲି ଯେଉଁ ମ୍ୟାଚ୍ଟା ଅଛି, କେତେ ସ୍କୋର ହେଲେ ଇଣ୍ଡିଆ ଜିତି ପାରିବ ବୋଲି ଆପଣ ଭାବୁଛନ୍ତି?
300 କେତେଟେ।
300 ପ୍ଲସ୍ ହେଲେ ଜିତି ପାରିବ। ଯଦି ଫାଷ୍ଟ ଇଣ୍ଡିଆ ବୋଲିଂ କରୁଛି, ପାକିସ୍ତାନକୁ କେତେ ରନ୍ ଭିତରେ ଅଟକାଇବାକୁ ପଡ଼ିବ?
ପାକିସ୍ତାନକୁ 200 ଭିତରେ ହେଇଯିବ।
ଅଟକେଇଲେ ଇଣ୍ଡିଆ ଜିତିପାରିବ ନିଶ୍ଚିତ ଭାବେ। ଯେଉଁଭଳି ଭାବେ କୁନି ପ୍ଲେୟାର ହିଁ କହୁଥିଲେ କି ପାକିସ୍ତାନକୁ 200 ଭିତରେ ଯଦି ସ୍କୋରରେ ଅଟକାଯାଏ, ତେବେ ଇଣ୍ଡିଆ ସପ୍ତମ ଥର ପାଇଁ ପୁଣି ଥରେ ମାଞ୍ଚେଷ୍ଟରରେ ନିଜର ବିଜୟ ଧ୍ୱଜା ଉଡ଼ାଇବ। ବିଶ୍ୱକପ୍ ଇତିହାସରେ ଭାରତ ପାକିସ୍ତାନ ମଧ୍ୟରେ ମୋଟ 6ଟି ମ୍ୟାଚ୍ ଖେଳାଯାଇଛି, କିନ୍ତୁ ଟିମ୍ ଇଣ୍ଡିଆ ବିପକ୍ଷରେ ଏଯାଏଁ ବିଜୟର ସ୍ୱାଦ ଚାଖିପାରିନି ପାକିସ୍ତାନ ଟିମ୍। 1992, 1996, 1999, 2003, 2011 ଓ 2015 ବିଶ୍ୱକପ୍, ପ୍ରତି ବିଶ୍ୱକପ୍ରେ ପାକିସ୍ତାନକୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଆଉ ଏ ଟ୍ରେଣ୍ଡକୁ ଜାରି ରଖିବାକୁ ପୁଣି ଥରେ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଜବରଦସ୍ତ ଫର୍ମରେ ଥିବା ଧୱନ ଫିଟ୍ ନ ହେବା ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇଛି, କାରଣ ପାକିସ୍ତାନ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ରୋହିତଙ୍କ ସହ କିଏ ଓପନିଂ କରିବ ତାହାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏପରିକି ଧୱନଙ୍କ ବଦଳ ଖେଳାଳି ଭାବେ ପ୍ଲେଇଂ 11ରେ କାହାକୁ ସ୍ଥାନ ମିଳିବ ତାହା ଉପରେ ପୁରା କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଚଳିତ ବିଶ୍ୱକପ୍ରେ କୋହଲି ବ୍ରିଗେଡର ସବୁଠୁ ବଡ଼ ଶକ୍ତି ହେଉଛି ବ୍ୟାଟିଂ ପାୱାର। ରୋହିତ ଶର୍ମା, ଲୋକେଶ ରାହୁଲ, ବିରାଟ କୋହଲି ଓ MS ଧୋନିଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ବ୍ୟାଟିଂର ବଡ଼ ଶକ୍ତି। ସବୁଠାରୁ ବଡ଼ କଥା ହେଉଛି ଦଳର ଟପ୍ ଅର୍ଡର ଏବେ ଫର୍ମରେ ରହିଛି। ସେହିଭଳି ବୋଲିଂରେ ବୁମରା, ଭୁବନେଶ୍ୱର, ଚହଲ, କୁଲଦୀପ ଯୋଡ଼ି ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କ ପାଇଁ ଘାତକ ସାଜିପାରନ୍ତି।
Well, we know that they have a lot of talent in their team, but we know that if we play well, then we play really well as a team, and we saw that in the first two games that we played, very clinical performances, and we just focused on exactly what we need to do. We're not focusing too much on what the opposition has to do or what they will bring to the table. We need to believe in our strengths, and we believe if we play well as a team, as I mentioned, we can beat any side in the world, and that's the kind of confidence we have carried in the first two games, and we want to continue in the same manner in the next whatever coming games we have.
ସେହିଭଳି ଅନ୍ୟପଟେ ଭାରତ ବିପକ୍ଷରେ ମହମ୍ମଦ ଅମୀରଙ୍କୁ ବଡ଼ ଅସ୍ତ୍ର ଭାବେ ପଡ଼ିଆକୁ ଓହ୍ଲାଇବ ପାକିସ୍ତାନ। ଫାଷ୍ଟ ବୋଲର ମହମ୍ମଦ ଆମିରଙ୍କ ବୋଲିଂ ଭାରତକୁ କିଛି ମାତ୍ରାରେ ଅଡୁଆରେ ପକାଇପାରେ। ସେହିଭଳି ୱାହାବ ରିଆଜ ମଧ୍ୟ ଭାରତ ବିପକ୍ଷରେ ପାକିସ୍ତାନ ପାଇଁ ଟ୍ରମ୍ପ କାର୍ଡ ସାଜିପାରନ୍ତି। ତେବେ ଏସବୁ ଭିତରେ ଏସିଆ ମହାଦେଶର ଏହି ଦୁଇ କ୍ରିକେଟ ପାୱାର ହାଉସ୍ ମଧ୍ୟରେ ମଇଦାନରେ ସବୁବେଳେ ନର୍ଭ ଚିଲିଂ ମ୍ୟାଚ୍ ଦେଖିବାକୁ ମିଳିଥାଏ। ତେବେ ପଡ଼ିଆରେ ମୁହାଁମୁହିଁ ହେବା ପୂର୍ବରୁ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ଲଢ଼େଇ। ଭାରତ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଦୁଇ ଦେଶ ମଧ୍ୟରେ ଦେଖିବାକୁ ମିଳିଛି ବିଜ୍ଞାପନ ଯୁଦ୍ଧ। ପରସ୍ପରକୁ ଅପମାନିତ କଲା ଭଳି ବିଜ୍ଞାପନ। ଦୁଇ ଦେଶ ମଧ୍ୟରେ ତିକ୍ତତା ଶୀର୍ଷରେ ପହଞ୍ଚିଥିବା ବେଳେ କୂଟନୈତିକ ସ୍ତରରେ ମଧ୍ୟ ଛକା ପଞ୍ଝା ଲାଗି ରହିଛି। ଏପଟେ ବିଶ୍ୱକପ୍ରେ ମୁହାଁମୁହିଁ ହେବା ପୂର୍ବରୁ କ୍ରିକେଟ ଚ୍ୟାନେଲ ପକ୍ଷରୁ ରିଲିଜ୍ କରାଯାଇଥିବା ବିଜ୍ଞାପନ ଭିଡ଼ିଓ ଏ ମ୍ୟାଚ୍ ପୂର୍ବରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ରୋମାଞ୍ଚ ଭରିଦେଇଛି। ଆଉ ଏସବୁ ଭିତରେ ଏହି ମ୍ୟାଚ୍ ଏବେ ଉଭୟ ଭାରତ ଓ ପାକିସ୍ତାନ ପାଇଁ ଆଣିଛି ମୌକା। ମାଞ୍ଚେଷ୍ଟରରେ ପୁଣି ଥରେ ପାକିସ୍ତାନ ବିପକ୍ଷରେ ବିଜୟ ଧ୍ୱଜା ଉଡ଼ାଇବା ପାଇଁ ଏ ମ୍ୟାଚ୍ ଭାରତ ପାଇଁ ଆଣିଛି ମୌକା। ସେହିଭଳି ବିଶ୍ୱକପ୍ରେ ଭାରତଠାରୁ ଲଗାତାର ହାରିବା ପରେ ଏହି ପରାଜୟ ରଥରେ ବ୍ରେକ୍ ଲଗାଇବା ଏହି ମ୍ୟାଚ୍ ପାକିସ୍ତାନ ପାଇଁ ଆଣିଛି ବଡ଼ ମୌକା। ତେବେ ଏହି ମୌକାର ଫାଇଦା କିଏ ଉଠାଉଛି ତାହା ଦେଖିବା ପାଇଁ କ୍ରିକେଟ ପ୍ରେମୀ ଚାହିଁ ରହିଛନ୍ତି। ବିଶ୍ୱକପ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।